ସତ୍ୟନାରାୟଣ ପୀଠରେ 30ତମ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ। ବିଜ୍ଞାନ ଯୁଗରେ ବି ଆଧ୍ୟାତ୍ମିକ ପରିବେଶ ସମାଜକୁ ସୁସଂଗଠିତ କରିବାରେ ବେଶ ସହାୟକ ସାଜୁଛି, ଯାହାକି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତସ୍ଥ ଛେଡ଼ାଖଣିର ନାରାୟଣୀ ପୀଠରେ। ଯୁବଜ୍ୟୋତି ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଅଞ୍ଚଳର ଜଣାଶୁଣା ଶିକ୍ଷାବିତ୍ ଦିବଂଗତ ଗରୁଡ଼ଚରଣ ପରିଡ଼ା ଓ ରାଜନୀତିଜ୍ଞ କୁଳମଣି ଚୌଧୁରୀଙ୍କ ଉପଦେଷ୍ଟାରେ ଦୀର୍ଘ 30 ବର୍ଷ ଧରି ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହେଉଛି। ବରକନ୍ଦା, ମଙ୍ଗଳପୁର ଓ ଛେଡ଼ାକଣି ସମେତ ତିନି ପଞ୍ଚାୟତବାସୀଙ୍କ ସହଯୋଗିତାରେ ସଂଘର କର୍ମକର୍ତ୍ତାମାନଙ୍କ ଉଦ୍ୟମରେ ମହାନ କାର୍ଯ୍ୟ ସମ୍ପାଦିତ ହେଉଥିବା କଥା ସଂଘର ସମ୍ପାଦକ ଅଭିନଚନ୍ଦ୍ର ନାୟକ ଓ ସଭାପତି କ୍ଷୀରୋଦ ଚନ୍ଦ୍ର ପ୍ରଧାନ କହିଛନ୍ତି। କମିଟିର ସଭ୍ୟ ଅଜୟ ପରିଡ଼ା, ରଞ୍ଜନ ପ୍ରଧାନ, ପାର୍ଥ ସାମନ୍ତରାୟ ଆଦି 3 ଦିନ ଧରି ଧର୍ମ କାର୍ଯ୍ୟରେ ନିମଗ୍ନ ରହିବା ସହିତ ପବିତ୍ର ଦୋଳ ପୂର୍ଣ୍ଣିମା ସନ୍ଧ୍ୟାରେ ପୂର୍ଣ୍ଣାହୁତିରେ ସାମିଲ ରହି ଶ୍ରଦ୍ଧାଳୁଙ୍କ ଶୃଙ୍ଖଳାକୁ ତଦାରଖ କରିଥିଲେ। ପ୍ରଥମ ଦିନ କଳସ ଯାତ୍ରା ଥିବାରୁ ପରବର୍ତ୍ତୀ 2 ଦିନ ସନ୍ଧ୍ୟାରେ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ଓ ଓଡ଼ିଆ ଅଧ୍ୟାପକ ଅରୁଣ କୁମାର ପଣ୍ଡା ପ୍ରବଚନରେ ସାମିଲ ଥିଲେ। ବିଶେଷ କରି ଯଜ୍ଞରେ କେୟାରବାଙ୍କ ମଠର ମହନ୍ତ ସ୍ୱାମୀ ଶିବନାଥ ମହାରାଜ ପୌରୋହିତ୍ୟ କରିଥିଲେ। ମଧ୍ୟାହ୍ନରେ ଆଖପାଖ ଗ୍ରାମର ଲୋକେ ଓ ଅତିଥିମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ନୂତନ ଭାବେ ସଂଘ ତରଫରୁ ତିନି ପଞ୍ଚାୟତରେ ଥିବା ଚାରିଗୋଟି ଉଚ୍ଚ ବିଦ୍ୟାଳୟର ପ୍ରଥମ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ଉତ୍ତମ ଅଧ୍ୟୟନକୁ ପ୍ରୋତ୍ସାହିତ କରାଯାଇଥିବା ଜଣାପଡ଼ିଛି।
କରିବ, ମାଙ୍କୁ ପ୍ରଣାମ କରି ଆଶୀର୍ବାଦ ନେଇ। ରାମାୟଣ କାଳରେ ଦେଖନ୍ତୁ, ଯେଉଁ ସପତ୍ନୀ, ଯେଉଁ ସଉତୁଣୀ ନିଜର ପୁଅକୁ ପଠଉଛି ବନକୁ, କିନ୍ତୁ ମା କହୁଛନ୍ତି।
ମୋ ନାଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ସମାଜର ସଂସ୍କାର କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରବଚନ, ବେଦ ପ୍ରବଚନ କରେ।
ଆଜି ଆପଣ ଯେଉଁ ନାରାୟଣ ପୀଠରେ ମହିଳା ଓ ପୁରୁଷମାନଙ୍କୁ ଯେଉଁ ଆଜିର କ'ଣ କେଉଁ ଟପିକ୍ ଉପରେ ଟିକେ ପ୍ରବଚନ ଦେଲେ ଟିକେ କହିବେ ଆଜ୍ଞା?
ବର୍ତ୍ତମାନ କଥା ହେଉଛି, ମୁଁ ଗୋଟିଏ ଟପିକରେ କହିଲି, ଲୋକ ନିଜର ଚରିତ୍ରକୁ, ନିଜର ଚିନ୍ତନକୁ ବଦଳାଇବା ଦରକାର। ଆଜି ମଣିଷ ଘର ବଦଳାଉଛି, ଘରର ଥିବା ସୋଫା ସେଟ୍ ବଦଳାଉଛି, ଘରର ବେଡ଼ସିଟ୍ ବଦଳାଉଛି, ନିଜେ ଶାଢ଼ୀ ବଦଳାଉଛି, ଲୁଗା ବଦଳାଉଛି, କିନ୍ତୁ ନିଜେ ବଦଳୁ ନାହିଁ ବୋଲି ଶାନ୍ତି ପାଉନି। ଆମେ ଭାବୁଛୁ ମଣିଷ ଯେଉଁଦିନ ନିଜେ ବଦଳିଯିବ, ଅଶାନ୍ତିର ବାତାବରଣ ଯେଉଁ ସୃଷ୍ଟି କରିଛି ତାଠାରୁ ନିଜକୁ ଦୂରେଇ ଦେଇ ଶାନ୍ତିର ବାତାବରଣ ଭିତରକୁ ଯିବ, ସେଥିରେ ସେ ଚିର ଶାନ୍ତି ପାଇବ। ଈଶ୍ୱର ଆମକୁ ପାଣି, ପବନ ସବୁ ବିନା ପ୍ରାର୍ଥନାରେ ଦେଇଛନ୍ତି। ଈଶ୍ୱର ଗୋଟିଏ ପ୍ରାର୍ଥନା କରିବା, ପ୍ରଭୁ, ସଂସାରର ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଭଲ ରହିଲେ ମୁଁ ଭଲରେ ରହିବି। ଏହି ପରିବର୍ତ୍ତନ କରି ଯେଉଁଦିନ
ଗାୟତ୍ରୀ ମହାଯଜ୍ଞ ଦୀର୍ଘ 30 ବର୍ଷ ଧରି ଚାଲିଛି। ଏ ବର୍ଷ 30ତମ ଯଜ୍ଞ ଚାଲିଛି। ଏଠି ଆମର ଯେଉଁ କଲଚରାଲ ଆସୋସିଏସନ୍ ଅଛି, କଲଚରାଲ ଆସୋସିଏସନ୍ ମାଧ୍ୟମରେ ଏ ଯଜ୍ଞ ଅନୁଷ୍ଠିତ ହେଉଛି। ଏଥିରେ ସମସ୍ତ ତିନୋଟି ପଞ୍ଚାୟତର, ପେଟସେଲା, ବରକନ୍ଧା ଏବଂ ମଙ୍ଗଳପୁର, ତିନିଟା ପଞ୍ଚାୟତର ଜନସାଧାରଣଙ୍କର ଅବଦାନ ଅଛି। ସମସ୍ତଙ୍କର ଦାନରେ ଏ ଯଜ୍ଞ ଚାଲିଛି। ଆଉ ମୋ ଭାଇମାନେ ଯେଉଁମାନେ ଯୁବ ସାଂସ୍କୃତିକ ସଂଘର ସଭ୍ୟମାନେ ଅଛନ୍ତି, ସମସ୍ତଙ୍କ ଚେଷ୍ଟା, ମାନେ ଅଦମ୍ୟ ଚେଷ୍ଟା ଏବଂ ସାହସ ସହିତ ସେମାନେ ପଦକ୍ଷେପ ନେଉଛନ୍ତି, ଯାହା ହଉ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ପୁରା ଚିର ଋଣୀ।
69 ମସିହାରୁ ଆରମ୍ଭ ହେଇକରି ଆମେ 30 ବର୍ଷ ହେଲା ଯୁବଜ୍ୟୋତି ସାଂସ୍କୃତିକ ସଂଘ ଆନୁକୂଲ୍ୟରେ ଗାୟତ୍ରୀ ମହାଯଜ୍ଞ କରୁଛୁ। ଆମର ଏ ଗାୟତ୍ରୀ ମହାଯଜ୍ଞର ଯେ ଲକ୍ଷ୍ୟ ଖାଲି ନୁହେଁ ଯେ ଆମେ ଯଜ୍ଞ କରି ପ୍ରବଚକମାନଙ୍କୁ ଆଣିକି ଇଏ କରିବୁ। ଇଏ ଅଞ୍ଚଳର ମଧ୍ୟ ଆମର ଏବେ ଯେଉଁମାନେ ଉଦୀୟମାନ ଯୁବ
ରାବଣ
ଛେଡ଼ାପାଣି ଗ୍ରାମର ଜଣେ ମୁରବୀ।
ସମୁଦ୍ର ଆଡ଼କୁ ମୁହଁ କରି ଗୋଟେ ପ୍ରସ୍ତାବ
ଏ ଅଞ୍ଚଳରେ ଏଇ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ଗାୟତ୍ରୀ ଯଜ୍ଞ କାର୍ଯ୍ୟକ୍ରମ।
ରାବଣର ସତୀ ପତ୍ନୀ ମନ୍ଦୋଦରୀ ସନ୍ଦେହରେ ପଡ଼ିଛି, ତ୍ରିପୁର ବିଜୟୀ ରାମ ମୋ ସ୍ୱାମୀକୁ ମାରିବାର ଅଧିକାର କିଏ କୋଉ ବଳରେ ମାରିବ?
ଏବଂ ପଞ୍ଚାୟତର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅନୁଦାନ ଏବଂ ଏହା ଦୀର୍ଘ 30 ବର୍ଷ ହେଲା ଚାଲିଛି।
ଜହ୍ନ ଆଲୁଅ ପଡ଼ିଛି। ପଛବାଟେ ଆସିଲା ବେଳେ ଦେଖିଲେ ଆଲୁଳାୟିତ କେଶା ଗୋଟେ ନାରୀର ଛବି, ନାରୀର ମାନେ ନିଜେ ମନ୍ଦୋଦରୀଙ୍କ ଛାଇଟା ପଡୁଛି।
ଏବଂ ସନ୍ଥମାନେ ଆସିକରି ଏ ଅଞ୍ଚଳର ଲୋକଙ୍କର ମାନସିକ କିଛି ପରିବର୍ତ୍ତନ ପାଇଁ କିଛି ସାଧୁ ଏବଂ ସେମାନେ ହେବା ଲାଗି ସେମାନଙ୍କୁ କିଛି ନିଜର ଅଭିବାସନରେ ସେମାନଙ୍କୁ ପ୍ରବର୍ତ୍ତାଇବା, ସେମାନଙ୍କୁ କହିବା
ଛାଇଟା ରାମ ଉପରେ ସଙ୍ଗେ ସଙ୍ଗେ ପ୍ରସ୍ତର ଉଠି ପଡ଼ିକି ଦୂରକୁ ଚାଲିଯାଇ ଛାଇ ନ ପଡ଼ିବ, ଦେଖିଲେ ଜଣେ ନାରୀ ଆସୁଛି। ବାକ୍ୟ ମା। ଇଏ ହେଉଛି ରାମାୟଣ ପର ନାରୀକୁ ଦେଖିଲେ ମା ସମ୍ବୋଧନ କରିବା।
କିଛି ମଙ୍ଗଳ ହେବ,
ଇଏ ହେଉଛି ପ୍ରଥମ ସେ ଯେ ବୟସ
ସାମାଜିକ ଶୃଙ୍ଖଳା ରକ୍ଷା ହେବ, ସେ ଉପଦେଶ ମାନ ମଧ୍ୟ 30 ବର୍ଷ ହେଲା ଦେଇଛି।
ସାଙ୍ଗେ ସାଙ୍ଗେ